ପିନ୍ଧି ବାହାରକୁ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଅକାଳରେ ଚାଲିଯିବ ଜୀବନ। ସୁନା ଚେନ୍ ପାଲଟିଛି ମରଣ ଫାଶ। କାରଣ ବେକରେ ସୁନା ଚେନ୍ ଦେଖି ଲୁଟେରାଙ୍କର ବଢୁଛି ଉତ୍ପାତ। ଜୀବନ ନେଇପାରେ ବେକରେ ପଡ଼ିଥିବା ସୁନା ଚେନ୍। କାରଣ ସୁନା ଚେନ୍କୁ ଝାମ୍ପି ନେବାକୁ ଲୁଟେରାଙ୍କ ଉଦ୍ୟମ ବେଳେ ଲହୁ ଲୁହାଣ ହୋଇପାରନ୍ତି ତା ନୁହେଁ, ଏଥିରେ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଗତ କିଛି ଦିନ ପୂର୍ବରୁ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ବାଇକ୍ରେ ଜଟଣୀ ନିକଟ ବୁଢ଼ାପଡ଼ାସ୍ଥିତ ସୋମନାଥ ମନ୍ଦିର ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ପଲସରରେ ଆସି ମହିଳାଙ୍କ ସୁନା ଚେନ୍ ନେବା ପାଇଁ ଉଦ୍ୟମ କରିଥିଲେ। ଆଜ୍ଞା ହଁ, ଏହିଭଳି ଘଟଣା ପ୍ରଥମ ଥର ପାଇଁ ହୋଇନାହିଁ। ଅନେକ ଥର ମହିଳାମାନେ ଦୁର୍ବୃତ୍ତମାନଙ୍କର ଶିକାର ହୋଇଛନ୍ତି। ସେହିଭଳି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ନୟାପଲ୍ଲୀ ବେହେରାସାହି ଶିବ ମନ୍ଦିରରେ N5 ଅଞ୍ଚଳର ଲକ୍ଷ୍ମୀପ୍ରିୟା ପତି ସକାଳୁ ଯାଇ ଡଙ୍ଗା ଭସାଇ ମନ୍ଦିର ଦର୍ଶନ କରିବାକୁ ଧାଡ଼ିରେ ଛିଡ଼ା ହୋଇଥିବା ସମୟରେ ଲୁଟେରାଙ୍କ ଶିକାର ହୋଇଥିଲେ। କେହି ଦୁର୍ବୃତ୍ତ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଘଟଣାସ୍ଥଳରେ ଚମ୍ପଟ ମାରିଥିବା ପୁଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.